ଦର୍ଶକ ବନ୍ଧୁ, ଆପଣ ଏମିତି କ୍ୟାପସନ୍ ଦେଖିକି ବିସ୍ମିତ ହେଉଛନ୍ତି କି? ଜମା ବି ବିସ୍ମିତ ହୁଅନ୍ତୁନି, କିନ୍ତୁ ଆମର ଏଇ କ୍ୟାପସନ୍ 100% ଠିକ୍। ଏମିତି କେମିତି ହେଲା, ଏସବୁ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଅନନ୍ୟା ଶ୍ରୀତମ ନନ୍ଦ, ଯିଏକି ଓଡ଼ିଶା ମାଟିର ଝିଅ, 2015 ମସିହାରେ ଇଣ୍ଡିଆନ୍ ଆଇଡଲ୍ ଜୁନିୟର ସିଜନ୍ 2ର ୱିନର ହେଇ ସାରା ଭାରତରେ ସୁନାମ ଆଣିଥିଲେ। ଆଜ୍ଞା ହଁ, ଓଡ଼ିଶାରେ ସିଏ ହେଉଛନ୍ତି ଗର୍ବ ଆଉ ଗୌରବ ମଧ୍ୟ। ପରେ ପରେ ଓଡ଼ିଆରେ ଓ ହିନ୍ଦୀରେ ଅନେକ ଅନେକ ସୁମଧୁର ଗୀତ ଗାଇ ଦର୍ଶକଙ୍କ ମନ ମୋହି ଚାଲିଛନ୍ତି। ଅନନ୍ୟାଙ୍କ ପିତା ପ୍ରସନ୍ନ କୁମାର ନନ୍ଦ ଏକ ସରକାରୀ ଶିଳ୍ପ ବିଭାଗର ନିର୍ଦ୍ଦେଶକ ଏବଂ ତାଙ୍କ ମାତା ପ୍ରଶାନ୍ତି ମିଶ୍ର ଜଣେ ଗୃହିଣୀ। ଅନନ୍ୟା ତାଙ୍କ ବଡ଼ ଭଉଣୀ ଅମୃତା ପ୍ରୀତମ ନନ୍ଦଙ୍କୁ ତାଙ୍କର ପ୍ରେରଣା ବୋଲି ଭାବନ୍ତି। ଦୁଇ ଭଉଣୀଙ୍କ ମଧ୍ୟରେ ଅନନ୍ୟ ପ୍ରେମ ଦେଖିବାକୁ ମିଳେ। ଦୁଇ ଭଉଣୀ ସବୁଠି ଏକାଠି ଦେଖିବାକୁ ମିଳନ୍ତି। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଭଉଣୀ ଜଣେ ଅନ୍ୟ ଜଣକୁ ରାକ୍ଷୀ ବି ବାନ୍ଧନ୍ତି। ଜାନୁଆରୀ 23 ତାରିଖରେ ଅନନ୍ୟାଙ୍କ ଭଉଣୀ ଅମୃତା ପ୍ରୀତମ ନନ୍ଦଙ୍କ ବିବାହ ସମ୍ପଦ ପାଢ଼ୀଙ୍କ ସହିତ ହେଇଛି। ସେହି ଅବସରରେ ଓଡ଼ିଆ ବିବାହ ପ୍ରଥା ଅନୁସାରେ ଅନନ୍ୟା ମଧ୍ୟ ବାହାବେଦୀକୁ ଯାଇଥିଲେ। ଶାଳୀ ହିସାବରେ ହସ୍ତଗଣ୍ଠି ଫିଟାଇଥିଲେ ଅନନ୍ୟା ଶ୍ରୀତମ ନନ୍ଦ। ଅନନ୍ୟାଙ୍କ ଭଉଣୀ ଅମୃତା ଓ ସମ୍ପଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ମଧ୍ୟ ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।